ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକଠାରେ ଆଜି ନୂଆଗାଁ ଲ୍ୟାମ୍ପସରେ ଧାନ କ୍ରୟ ଆରମ୍ଭ ହୋଇଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏଥିରେ ଏଆର୍ସିଏସ୍, ପାନପୋଷ ଏବଂ ଲ୍ୟାମ୍ପସର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ନୂଆଗାଁ ଲ୍ୟାମ୍ପସର ଚାଷୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ନମସ୍କାର, ଉତ୍କଳ ଟିଭିକୁ ସ୍ୱାଗତ ଜଣାଉଛି ସାର୍। ଆଜି ସାର୍ ଆସିଥିଲେ ନୂଆଗାଁ ଲ୍ୟାମ୍ପରେ, କ'ଣ କହିବେ ସାର୍?
ଆଜି ଆମର ଏଠି ନୂଆଗାଁ ଲ୍ୟାମ୍ପରେ ଧାନ କିଣା ଆରମ୍ଭ ହେଲା। ଚାରିଜଣ ଚାଷୀଙ୍କର ଟୋକନ୍ ଆସିଛି ଆଜି। ଆଉ ତାଙ୍କର ସବୁ ଧାନ ଟେଷ୍ଟ ଫେଷ୍ଟ କରାହେଲା। ଟେଷ୍ଟରେ ତାଙ୍କ ଧାନ ପାସ୍ ହେଲା ଏବଂ ବର୍ତ୍ତମାନ ୱେଟିଂ ଚାଲିଛି। ଆଉ ଆଜି ଧାନ ତାଙ୍କର କିଣା ହେଇଯିବ। ଆଉ 48 ଘଣ୍ଟା ଭିତରେ ଯାହା ତାଙ୍କର ପ୍ରାପ୍ୟ ଅଛି, ସେ ପ୍ରାପ୍ୟଟା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ।
ସାର୍, ଏଟା ଯେଉଁ ଚାଷୀମାନେ ଅନଲାଇନ୍ କରିଥିଲେ ସାର୍, ସେଥିରେ ଆଜି ଯେଉଁ ପ୍ରଥମେ ନେଲେ, କେତେ ଜଣଙ୍କର ଇଏ ଆମର ଅନଲାଇନ୍ରେ ହେଇଛି ସାର୍, ସେଟା ଲିଷ୍ଟ ତଥ୍ୟ କିଛି ଅଛି କି?
ନାଇଁ, ଆମର ଏଠି ପ୍ରାୟ 50,000 କ୍ୱିଣ୍ଟାଲ କିଣା ହେବାର ଅଛି।
ଆମ ନୂଆଗାଁ ଲ୍ୟାମ୍ପରେ ସାର୍?
ହଁ, ନୂଆଗାଁ ଲ୍ୟାମ୍ପସରେ।
ହାତୀବାଡ଼ି ଅଲଗା?
ହଁ, ସେଇଟା ଅଲଗା।
ସୋରଡ଼ା ଅଲଗା?
ସୋରଡ଼ା ଅଲଗା। କେବଳ ନୂଆଗାଁ ଲ୍ୟାମ୍ପସରେ 50,000 କ୍ୱିଣ୍ଟାଲ କିଣାଯିବାର ଇଏ ଅଛି। ସେତିକି ଜଣ ଚାଷୀ ସେ ଅନୁସାରେ ଆମର ଏଠି ରେଜିଷ୍ଟ୍ରେସନ କରିଛନ୍ତି।